ବାସି ଖାଦ୍ୟ ଖାଇ ଗୁରୁତର। ଦଧିବାମନପୁର ଗ୍ରାମରେ ବାସି ଖାଦ୍ୟ ଖାଇ 6 ଜଣ ଗୁରୁତର ଅବସ୍ଥାରେ ସିମୁଳିଆ ପରେ ଭଦ୍ରକ ଓ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତ ଦଧିବାମନପୁର ଗ୍ରାମର ଯୁଧିଷ୍ଠିର ଦାସଙ୍କ ପକ୍କା ଘର ବୋରିଂ କାମ ଚାଲିଥିଲା। ସେଥିପାଇଁ ଘରୋଇ ଖାଇବା ବ୍ୟବସ୍ଥା କରାଯାଇଥିଲା। ବଳିଥିବା ବାସି ଖାଦ୍ୟକୁ ପରିବାର ଲୋକେ ରାତିରେ ଖାଇ ଶୋଇଥିଲେ। ସକାଳୁ ପରିବାର ମଧ୍ୟରୁ ଜଣ ଜଣ କରି ଝାଡ଼ା ଓ ବାନ୍ତି ହେବାକୁ ଲାଗିଥିଲା। ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ହେବାରୁ ତାଙ୍କୁ ସିମୁଳିଆ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧା ଲକ୍ଷ୍ମୀ ଦାସଙ୍କର ମୃତ୍ୟୁ ଘଟିଥିଲା। ଅବଶିଷ୍ଟ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ ସରସ୍ୱତୀ ଦାସ।
କୋଉଠି ଘର?
ଦଧିବାମନପୁର।
କଣ ହେଇଛି ଘଟଣା ଟିକେ କହିଲେ?
ଘଟଣା ହେଇଛି ବା ଆମର ଜ୍ୱର, ଝାଡ଼ା ହଉଛି, ବାନ୍ତି।
କଣ କଣ ସବୁ ଅସୁବିଧା ହେଲା?
ଅସୁବିଧା ହେଲା ବୋଲିକି ସେଦିନ ରାତି ଆମର ରବିବାର ଦିନ ହେଇଥିଲା, ଆମର ଯେତେବେଳେ ପଡ଼ୁଥିଲା ଆମର ବୋରିଂ ହେଉଥିଲା, ଖାଇବା ହେଉଛି ଆମର ହେଇଥିଲା, ଡାଲି ହେଇଥିଲା, ଗୋଟେ ସାଧା ଘାଣ୍ଟ ହେଇଥିଲା, ଚିକେନ ହେଇଥିଲା। ଆଉ ସେଇଆକୁ ବହୁତ ଲୋକ ଖାଇଲେ, ସେମାନଙ୍କର ହେଲାନି, ଏଇ 6 ଜଣଙ୍କର ହେଲା। ଆଉ ତାପରେ ଜ୍ୱର ହେଲା। ରାତିରେ ଯେତେବେଳେ ଜ୍ୱର ହେଲା ମେଡ଼ିକାଲ ନେଇଥିଲେ, ସାଲାଇନ୍ ଫାଲାଇନ୍ ଦେଇକି ନେଇ ଆସିଥିଲେ। ତାପରେ ସକାଳଠୁ ପୁଣି ଝାଡ଼ା ଝାଡ଼ା, ଜ୍ୱର, ବାନ୍ତି। ତାପରେ ତାକୁ ମାର୍କୁଣା ନେଇଗଲୁ। ମାର୍କୁଣା ନେଇଗଲା ପରେ, ତାପରେ ମାର୍କୁଣାକୁ ନେଇଗଲା ପରେ ତାପରେ ତ ହେଉଛି ଯାହା ହଉ ଚାଲିଥିଲା, ଇଏ ହେଇକି ଚାଲିଛନ୍ତି ଆଉ।
ଏବେ ତାଙ୍କର ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ତାପରେ ହେଉଛି ସେଠି ଶାଶୁ ହେଉଛି ଆମର ମରିଗଲେ, ଆଉ ସେଇଠି ମରିଗଲେ। ସେ କହିଲେ ନେଇଯାଅ ଭଦ୍ରକ। ଆମେ ଭଦ୍ରକ ନେଇଗଲୁ, ଅନ୍ୟମାନଙ୍କୁ ବି ନେଇକି ପଳେଇଲୁ, ତା ଦେହରେ ଭଲରେ ସବୁ ଥିଲେ। ତାପରେ ଭଦ୍ରକ ନେଇଗଲୁ ଯେତେବେଳେ, ଭଦ୍ରକରେ ଆମ ପୁତୁରା ପୁରା ସିରିୟସ୍ ହେଇଗଲେ। ସିରିୟସ୍ ପୁରା ହେଇଗଲେ ଯେତେବେଳେ, ସେ ପୁରା ଯେତେବେଳେ ତାକୁ ସେଇଠୁ ଆମେ ସେଇଠୁ କଟକ ନେଇକି ପଳେଇ ଯାଇଛୁ। ଆଉ ସେଠି ସେ ନାହିଁ, ଅବସ୍ଥା ଭଲ ନାହିଁ, ପୁତୁରା ପୁରା ସିରିୟସ୍ ଅଛନ୍ତି।
ଏବେ ସେଠି ତାଙ୍କର କେମିତି ସ୍ୱାସ୍ଥ୍ୟ?
ଆଇସିୟୁରେ ବି ଆଉ 4 ଜଣ ଆଇସିୟୁରେ ଅଛନ୍ତି। ପୁତୁରା ପୁରା ବହୁତ ସିରିୟସ୍ ଅଛି।
ଦିବାକର ଦାସ। ଘଟଣା ଆଜ୍ଞା, ଏଠି ଆମର ଯେଉଁ ସଡ଼ୁଙ୍କର ବୋରିଂ ହେଉଥିଲା, ସେ ମୋତେ କହିଥିଲେ, ମୁଁ ଆସିଥିଲି। ଆସିଲା ପରେ ବୋରିଂରେ ଆମର ରୋଷେଇ ହେଇଥିଲା। ରୋଷେଇରେ ସମସ୍ତେ ଖାଇଲେ, ବୋରିଂ ବାଲା ଯେତିକି ଖାଇଲେ, ଆମେ ବି ଖାଇଲୁ, ସେ ପରିବାରରେ ବି ଖାଇଲେ। ଆଉ ଖାଇଲା ପରେ କିଛି ଆଉ ରହିଯାଇଥିଲା। ସେ ଯଦି ରହିଥିଲା ତାକୁ ଗରମ କରିକି ରାତିରେ ଖାଇଲା ପରେ।
କ'ଣ କେଉଁ ଆଇଟମ୍ ହେଇଥିଲା, କ'ଣ ଖାଇଲେ?
ସାଧା ଆଇଟମ୍ ହେଇଥିଲା।
କେଉଁ ଜିନିଷଟାକୁ ଖାଇଲେ ସେ?
ସେ ସାଧା ଆଇଟମ୍ ଖାଇଲା ପରେ ଆସ୍ତେ ଆସ୍ତେ ବାନ୍ତି ଫାନ୍ତି ହେଲା, ପେଟ ଫେଟ କାଟିଲା, ଏଠିକି ହାତ ମୁଠା ମୁଠା କରିକି ହେଇକି।
କେତେ ଜଣଙ୍କର?
ଆମେ 6 ଜଣଙ୍କର।
ତାପରେ
ତାଙ୍କୁ ଆମେ ନେଇଗଲୁ ମାର୍କୋଣା ହସ୍ପିଟାଲକୁ। ହସ୍ପିଟାଲରେ ରଖିଲୁ। ରଖିଲା ପରେ କାଲି ଆମେ ତାଙ୍କୁ ଯେତେବେଳେ ବହୁତ ଯେତେବେଳେ ବଢ଼ିଗଲା, ହେଲା ପରେ ମାର୍କୋଣା ହସ୍ପିଟାଲ ଆମକୁ ମନା କରିଦେଲା, କହିଲେ ୟାଙ୍କୁ ବାହାରକୁ ନେଇଯାଆନ୍ତୁ। ଆମେ ଭଦ୍ରକ ନେଇଗଲୁ। ଭଦ୍ରକରେ ଜଣଙ୍କର ଆମର ଡେଥ୍ ହେଇଗଲେ।
ତାପରେ
ତ ଆମେ ନେଇଗଲୁ ଏଇ କଟକ। ଆଉ କାଲି ଆଜ୍ଞା, ସେ ସବୁ ଆଇସିରେ ଅଛନ୍ତି ଆଜ୍ଞା।
ତାଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି?